ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ଶ୍ରୀମଦ୍ଭାଗବତ ଏକାଦଶ ସ୍କନ୍ଧ ଛାନ୍ଦର ଚତୁର୍ଥ ଛାନ୍ଦ ପଢ଼ି ଶୁଣେଇବି। ଆସନ୍ତୁ ଶୁଣିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ଚତୁର୍ଥ ଅଧ୍ୟାୟ ନିମିବାଚ। ବୋଲନ୍ତି ନିମି ପୁଣ୍ୟ ଦେହା, ଜଗମୋହିନୀ ବିଷ୍ଣୁ ମାୟା। ଏ ରୂପେ ସଂସାରେ ପ୍ରଚରେ, ପ୍ରାଣୀ କେମନ୍ତେ ତହୁଁ ତରେ। ଗୋବିନ୍ଦ କଥା ସୁଧା ପାନ, ଶୁଣି ସନ୍ତୋଷ ନୁହେଁ ମନ। ବିଷ୍ଣୁ ମାୟାରେ ମୁହିଁ ଭ୍ରମି, ଜନ୍ମ ମରଣ ପଥ ଶ୍ରମି। ତାପେ ତାପିତ ମୋର ଦେହ, ଅମୃତ ପାନ ମତେ ଦିଅ। ହରି କଥନେ ମତେ ରଖ, ତା ଶୁଣି ବୋଲେ ଅନ୍ତରୀକ୍ଷ। ଶୁଣ ରାଜନ ଶୁଦ୍ଧ ଚେତା, ଯେ ବିଷ୍ଣୁ ମାୟାର ବ୍ୟବସ୍ଥା। କେ ଜାଣିବାରେ ବା ସଂସାରେ, ଶୁଣ କହିବା ତ ଗୋଚରେ। ଅନାଦି ପୁରୁଷ ଅନନ୍ତ, ଯେ ସନେ ସୃଜିଲା ଜଗତ। ନିର୍ଲୋପେ ପ୍ରଭୁ ଭଗବାନ, ମାୟାର ପରମ କାରଣ। ସଂସାରେ କ୍ରୀଡ଼ା ଇଚ୍ଛା କରି, ଭାବେ ଈଶ୍ୱର ରୂପ ଧରି। ଈଶ୍ୱର ତେଜ ଅନ୍ତରାଳ, ତକ୍ଷଣେ ଉପୁଜିଲା କାଳ। କାଳ ଶରୀରୁ ଆତ୍ମା ଜାତ, ସେ ନୁହେଁ ବିଷ୍ଣୁ ମାୟାଗ୍ରସ୍ତ। ଆତ୍ମା ସମୀପେ ଆଶା କରି, ଜୀବ ଉପୁଜେ ମାୟା ଧରି। ସେ ଜୀବ ଈଶ୍ୱର ଆୟତ, ତ୍ରିଗୁଣ ମାୟାରେ ଯନ୍ତ୍ରିତ। ଏ ଜୀବ ମାୟା ଦେହେ ଥାଇ, ପ୍ରକୃତି ରୂପେ ସମ୍ଭବଇ। ସେ ପୁଣ ମାୟା ମୋହବାଦୀ, ଜଗତେ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ, ଈଶ୍ୱର ବସେ କ୍ଷୋଭ ପାଇ। ଯେସନେ ନୀରବିମ୍ବ ଜଳେ, ରୂପ ପ୍ରକାଶେ ବାୟୁ ବଳେ। ସେ ରୂପ ବିରାଟ ପୁରୁଷ, ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟେ ଲିଙ୍ଗ ରୂପ, ଜୀବ ଭ୍ରମଇ ମାୟା କଳ୍ପେ। ଜୀବ ବିଷୟ ଲୋକ ଅର୍ଥେ, ନାନା ପ୍ରପଞ୍ଚ ଜଗତେ। ସୃଷ୍ଟି କରଇ ଭଗବାନ, ସେ ମାୟା ପକାରେ ପ୍ରଧାନ। ବସଇ ଜୀବନ ସମୀପେ, ନିର୍ଲପେ ଅନ୍ତର୍ଯାମୀ ରୂପେ। ଜୀବକୁ ଭୁଞ୍ଜାଇ ଭୁଞ୍ଜଇ, ଅନ୍ତରେ ସାକ୍ଷୀ ରୂପେ ଥାଇ। କରେ କରାଏ ସର୍ବକର୍ମ, ଯେ ବେଦ ବିଧି ନିଜ ନିଜ ଧର୍ମ। ସଙ୍ଗ ନୁହଁ କର୍ମ ଫଳେ, ନଳିନୀ ଦଳ ଯେହେଁ ଜଳେ। ଜୀବ ଈଶ୍ୱର ବଶ ହୋଇ, ଇନ୍ଦ୍ରିୟ ଅର୍ଥେ ଭୋଗ ପାଇ। ଦେହକୁ କରେ ଅହଙ୍କାର, ବୋଇଲେ ସର୍ବକର୍ମ ମୋର। ଏଣୁ ଏ ଈଶ୍ୱର ଅଧୀନେ, ପଡ଼ଇ ଶରୀର ବନ୍ଧନେ। ବୋଲଇ କରୁଅଛି ମୁହିଁ, ମୋଠାରୁ କର୍ତ୍ତା ଭିନ୍ନ ନାହିଁ। ଦେହ ବନ୍ଧନେ ହୋଇ ଭ୍ରମ, କରଇ ନାନା ମତେ କର୍ମ। ଦେହ ବିୟୋଗେ କର୍ମ ଘେନି, ଜନ୍ମ ଲଭଇ ନାନା ଯୋନି। ଅଶେଷ ଦେହ କର୍ମ ଭଜେ, ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ। ଯାବତ ମାୟା ନୁହେଁ ହତ, ତାବତ ଦୁଃଖ ସୁଖ ଭୁଞ୍ଜେ। ଭବ ସଙ୍କଟେ ଏହି ମତେ, ଭ୍ରମଇ ଦୁଃଖ ସୁଖ ପଥେ। ବିଷ୍ଣୁ ମାୟାର ବିଧାନ, ଶୁଣ ହେ ବିଦେହ ରାଜନ। ଯେ ନିରାକାର ଆଦିକନ୍ଦ, ନିର୍ଗୁଣ ନିତ୍ୟ ସୁଖାନନ୍ଦ। ପ୍ରଳୟ କାଳେ ତେଜ ରାଶି, ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ଅନାଦି ନିଧନ ସେ ହରି, ସୃଷ୍ଟି ପ୍ରଳୟ ଅଧିକାରୀ।
ଶତ ବରଷ ବେଦ ମତେ ଜଳ ଯେ ବରସେ ଜଗ ଜଳ ନ ବରସେ ଜଗତେ। ଦ୍ୱାଦଶ ସୂର୍ଯ୍ୟ ଶୂନ୍ୟ ରହେ, ତିନି ଭୁବନ ତେଜ ଦହେ। ଅନନ୍ତ ମୁଖ ଅଗ୍ନିଜାତ, ଦହଇ ପାତାଳ ସମେତ। ଦହନ ଅନ୍ତେ ମେଘମାଳ, ମିଳନ୍ତି ଗଗନ ମଣ୍ଡଳ। ସମ୍ବର୍ତ୍ତ ନାମ ସେ ବହନ୍ତି, ଶତ ବରଷ ବରସନ୍ତି। ଧାରା ବରସେ ଘୋର ବାଏ, ପ୍ରମାଣ ହସ୍ତି ଶୁଣ୍ଢ ପ୍ରାୟ। ଜଳ ବିହୁନେ ସୃଷ୍ଟି ନାଶ, ତା ଦେଖି ବିରାଟ ପୁରୁଷ। ଦକ୍ଷିଣେ ଛାଡ଼ି ତ୍ରିଭୁବନ, ବ୍ରହ୍ମ ଶରୀରେ ହୁଏ ଲୀନ। ଭୂତ ବିକାର ପଞ୍ଚଗୁଣ, ନିଗୁଣ ଅହଙ୍କାର ପୁଣ। ମହତ ଦେହେ ବିଷମୟୀ, ପ୍ରଳୟ ନ ପାରଇ ସହି। ସେ ପୁଣି ମାୟା ଅବସାନ, ପ୍ରକୃତି ଦେହେ ହୁଏ ଲୀନ। ଏ ମାୟା ଜଗତ ମୋହିନୀ, ଖେଳଇ ଜୀବ ଆତ୍ମା ଘେନି। ଏ ବିଷ୍ଣୁ ମାୟାର ଭିଆଣ, ସୃଷ୍ଟି ପାଳନ ସଂହରଣ। ଏମନ୍ତେ ଅନ୍ତରୀକ୍ଷ ବାଣୀ, ନିମି ବୋଲଇ ତାହା ଶୁଣି। ନିମିରୁବାଚ। ଦୁର୍ବୋଧ ଈଶ୍ୱରର ମାୟା, ମୂଢ଼ କେମନ୍ତେ ଜାଣେ ତାହା। ସେ ମାୟା ନିସ୍ତାର କେମନ୍ତେ, ଉପାୟ ଥିଲେ କହ ମୋତେ। ପ୍ରବୁଦ୍ଧ ବୋଲେ ଶୁଣ ରାୟ, କହିବା ଯେ ଅବା ଉପାୟ। ଦୁଃଖ ବିନାଶୀ ସୁଖ ପାଇ, ଭୁଞ୍ଜେ ଅଖଣ୍ଡ ତନୁ ବହି। ଏମନ୍ତେ ଥାଇ ଗୃହାବାସେ, କର୍ମ କରଇ ଫଳ ଆସେ। କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ମରଣ ପଥେ ହେତୁ ଦଳ, ତାର ଅର୍ଜନେ ନିତ୍ୟ ମନ। ଅନେକ ଦୁଃଖ ତାର ସଞ୍ଚଇ, ନିଶି ଦିବସେ ମନ ଦେଇ। ନିରତେ ହୃଦୟ ନିର୍ଦ୍ଦୟ, ଏଣୁ ଧନ ଦୁଃଖମୟ। ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ସତତ ନୟ ଦାରା ଦାସ, ଏ ଭବ ବିଜୁଳି ପ୍ରକାଶ। ଏହାଙ୍କ ସ୍ନେହ ବନ୍ଦୀ ହୋଇ, ପୋଷଇ ଦୁଃଖ ଭାର ବହି। ଏ ପୁଣି ଯାନ୍ତି କର୍ମ ପଥେ, ଶୋକ ସନ୍ତାପ ଦେଇ ଚିତ୍ତେ। ଏହାଙ୍କ ସଙ୍ଗେ ଲାଭ ଏହି, ଏ ଭାବ ମୂଢ଼ ନ ଜାଣଇ। ଉଭୟ କଳ କରେ ନାଶ, ଏହି କାରଣେ ଗୃହାବାସ। ଗୃହୀ ସ୍ୱଭାବେ ପୁଣ୍ୟ କରି, ସ୍ୱର୍ଗେ ବସନ୍ତି ଦେହ ଧରି। ଭୁଞ୍ଜନ୍ତି ନିଜ କର୍ମ ଫଳ, ସେ ପୁଣି ନୁହନ୍ତି ନିଶ୍ଚୟ। କର୍ମ ସଲ ଭୋଗ କ୍ଷୀଣ ହୋଇ, କର୍ମ ସରିଲେ ଭୋଗ ନାହିଁ। ପୁଣି ପଡ଼ନ୍ତି ଘୋର ପଥେ ଘୋର ତମେ, ଅନ୍ତ ଗତ ଆଗତ ପଥ ଶ୍ରମେ। ଏକଥା ବୁଝି ଗୁରୁପାଦେ ଆଶ୍ରା କରିବ ପ୍ରମାଦେ। ଉତ୍ତମ ଗୁରୁ ଆଶ୍ରା କରି, ଗୁରୁ ବଚନ ଶିରେ ଧରି। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିଗୁଣ ଆତ୍ମଜ୍ଞାନ ରତ। ସମଦରସୀ ନିଷ୍ଠା ପର, ତପ କଷଣ ସହେ ଧୀର। ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ। ଏମନ୍ତେ ଗୁରୁ ପାଦେ ଭଜି, ସଂସାରେ କପଟ ଦୂରେ ତେଜି। ଯେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ପ୍ରଥମ ବିଷୟ ଅସଙ୍ଗୀ, ପ୍ରେମ ପୁଲକେ ତନୁ ଭଙ୍ଗୀ। ମନ ନଥିବ ଅନ୍ୟ ସଙ୍ଗେ, ଚିତ୍ତ ନିବେଶୀ ଗୁରୁ ଅଙ୍ଗେ। ସାଧୁ ସଙ୍ଗତେ ଥିବ ନିତେ, ଜନ୍ତୁଙ୍କୁ ଦୟା ହୃଦଗତେ। ନିରତେ ପ୍ରେମ ମିତ୍ର ଭାବ, ଏ ଆଦି ଯଶନେ ସାଧନ। ଏମନ୍ତେ ପୂଜି ନରହରି, ପ୍ରମାଣ ଦଣ୍ଡବତ କରି। କୃଷ୍ଣକୁ ନମି ଗୁଣ ପଛେ, ଈଶ୍ୱର ନମିବ ପ୍ରତ୍ୟକ୍ଷେ। ଧ୍ୟାନେ କୃଷ୍ଣକୁ ଶିରେ ଧରି, ମନ୍ତ୍ର ହୃଦୟ ପଦ୍ମେ ଭରି। ଏମନ୍ତେ ନିତ୍ୟ ପୂଜା କରି, ଦୃଢ଼ ଭକତି ହୃଦେ ଧରି। ପ୍ରତିମା ନ ପାଇବ ଯେବେ, ଶୁଣ କହିବା ପୂଜା ଭାବେ। ସୂର୍ଯ୍ୟ ନଳ କିବା ଜଳେ, ଅଥବା ହୃଦୟ କମଳେ। ଯେବା ନ ପାଇ ଏତେ ମତେ, ଗୃହେ ଯେ ଅତିଥି ଆଗତେ। ତାହାକୁ ବିଷ୍ଣୁ ଭାବେ ମଣି, ପୂଜିବ ଦେଇ ଅନ୍ନ ପାଣି। ଏମନ୍ତେ ବିଷ୍ଣୁ ପୂଜା କରି, ଏ ଭାବ ଜଳୁ ଥାନ୍ତି ତରି। କୃଷ୍ଣ ବସନ ନିରବଧି, ଜଳେ ଲଭନ୍ତି ସର୍ବସିଦ୍ଧି। ଏ ଭାବେ ଏଭାବେ ଈଶ୍ୱରର ବାଣୀ ଏହା ଯେ ଏକାଦଶେ ଶୁଣି। କୃଷ୍ଣ କରନ୍ତି ରୂଢ଼ ଚିତ୍ତ ନୁହନ୍ତି ମାୟାପାଶେ ଗ୍ରସ୍ତ। ଖଣ୍ଡଇ ଭବ ଭୟ ତ୍ରାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ସବୁ ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାं ସଂହିତାୟାं ବୟାସିକା ଏକାଦଶ ସ୍କନ୍ଧ କର୍ମଯୋଗ କଥନ ପୂଜା ବିଧି ବର୍ଣ୍ଣନ ନାମ ଚତୁର୍ଥ।